ତେବେ ନବୀନ ନିବାସରେ ବରିଷ୍ଠ ନେତାଙ୍କ ଭିଡ଼ କିଛି ଏହିଭଳି ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି ଯେ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିପାରନ୍ତି, କାହିଁକି ହଠାତ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା ଏବଂ ଏଥିସହ ଏହି ବୈଠକରେ ବିଜେଡିର ବରିଷ୍ଠ ନେତା ସାମିଲ ହେବା ଏହି ଆଲୋଚନାକୁ ଆହୁରି ବଢ଼ାଇ ଦେଇଛି। ତେବେ ଏସବୁ ଭିତରେ ହୁଏତ ଏହି ବୈଠକ ଶେଷ ହେବା ପରେ କ'ଣ ଆଲୋଚନା ହୋଇଛି ଏବଂ କେଉଁ ପ୍ରସଙ୍ଗ ଉପରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି, ହୁଏତ ତା ସେହି ସମୟରେ ଜଣାପଡ଼ିବ। କିନ୍ତୁ ଏହିଭଳି ବରିଷ୍ଠ ନେତାଙ୍କର ପହଞ୍ଚିବା, ମୁଖ୍ୟମନ୍ତ୍ରୀ ହଠାତ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିବା ହୁଏତ ତମାମ ଦିଗକୁ ମଧ୍ୟ ଇଙ୍ଗିତ କରୁଛି ଯେ କ'ଣ ଏମିତି ବଡ଼ କଥା ଦଳ ଭିତରେ ଯେ ଯେଉଁଥିପାଇଁ ଆଜି ସକାଳୁ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ଏହି ବୈଠକରେ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି। ଏ ବରିଷ୍ଠ ନେତାଙ୍କୁ ନେଇ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଯେ ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ଚାରିଆଡ଼େ ଆଲୋଚନା ମଧ୍ୟ ହେଉଛି। ସେତେବେଳେ ହୁଏତ ଜଣାପଡ଼ିବ ଯେତେବେଳେ ମୁଖ୍ୟମନ୍ତ୍ରୀ ଏହି ବୈଠକ ପରେ ନିଜେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିବେ ବା ଆନୁଷ୍ଠାନିକ ଭାବେ ଘୋଷଣା କରିବେ ଯେ ଏହି ବୈଠକରେ କ'ଣ ଆଜି ଆଲୋଚନା ହେଉଛି, ଯେଉଁଥିପାଇଁ ସକାଳୁ ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାମାନେ ପହଞ୍ଚିଲେଣି। ନବୀନ ନିବାସରେ ବରିଷ୍ଠ ନେତାଙ୍କ ଭିଡ଼, କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି, ଯେଉଁଥିପାଇଁ ବରିଷ୍ଠ ନେତାଙ୍କର ମଧ୍ୟ ଗସ୍ତ ଦେଖିବାକୁ ମିଳୁଛି। ଯେ ସୂଚନା ଅନୁସାରେ ବବି ଦାସ ମଧ୍ୟ ପହଞ୍ଚିଛନ୍ତି ଏବଂ ପ୍ରଣବ ବଳବନ୍ତରାୟ, ପ୍ରତାପ ଦେବ, ସ୍ନେହାଙ୍ଗିନୀ ଛୁରିଆ, ବାସନ୍ତୀ ହେମ୍ବ୍ରମ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି ଆଉ ଏ ବୈଠକରେ ମଧ୍ୟ ସାମିଲ ହୋଇଛନ୍ତି। ସେ ବଡ଼ କଥା ହେଉଛି ଯେ ଏ ବୈଠକରେ ମୁଖ୍ୟମନ୍ତ୍ରୀ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ବିଜେଡିର ବରିଷ୍ଠ ନେତାମାନଙ୍କୁ ଡକାଇଛନ୍ତି। ତେବେ ଏବେ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ବରିଷ୍ଠ ନେତାଙ୍କ ଭିତରେ ପ୍ରଥମେ ପହଞ୍ଚିଥିଲେ ବବି ଦାସ ଏବଂ ପ୍ରଣବ ବଳବନ୍ତରାୟ, ପ୍ରତାପ ଦେବ, ସ୍ନେହାଙ୍ଗିନୀ ଛୁରିଆ, ବାସନ୍ତୀ ହେମ୍ବ୍ରମ ମଧ୍ୟ ପହଞ୍ଚିଥିଲେ। ତେବେ ସୂଚନା ଅନୁସାରେ ଅଶୋକ ପଣ୍ଡା ମଧ୍ୟ ପହଞ୍ଚିଛନ୍ତି, ଅରୁଣ ସାହୁ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ଅର୍ଥାତ୍ ବିଜେଡିର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ଏମାନେ ଏ ବୈଠକରେ ସାମିଲ ହେଉଛନ୍ତି। ସଞ୍ଜୟ ଦାସ ବର୍ମା, ସମୀର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏ ବୈଠକରେ। ଯେ ଆଜି କ'ଣ ଏମିତି ବଡ଼ ପ୍ରସଙ୍ଗରେ ଆଲୋଚନା ହେବାର ଅଛି ବା କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏମିତି ରହିଛି ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ସକାଳୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକଟି ଡକାଇଛନ୍ତି ଏବଂ ଯେଉଁଥିରେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହେଉଛନ୍ତି, ଯାହା ଅନେକ ଦିଗକୁ ମଧ୍ୟ ଯାଇ ଇଙ୍ଗିତ କରୁଛି। ଏକଥା ମଧ୍ୟ କୁହାଯାଉଛି ଯେ ବୈଠକ ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିପାରନ୍ତି। ଆଉ ଯଦି ଏହି ଘୋଷଣା କରିବେ ତେବେ କେଉଁ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏବଂ କ'ଣ କହିବେ ମୁଖ୍ୟମନ୍ତ୍ରୀ, ତା ହେଉଛି ମଧ୍ୟ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ କଥା। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ସକାଳୁ ସକାଳୁ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ପୁଣି ବିଜେଡିର ବରିଷ୍ଠ ନେତା ପହଞ୍ଚିବା, ତେବେ କ'ଣ ସେଇ ବଡ଼ କଥା ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମେ ଦେଖୁଛୁ, ନବୀନ ନିବାସରେ ବର୍ତ୍ତମାନ ବିଜୁ ଜନତା ଦଳର ହେଭିୱେଟ୍ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ବର୍ତ୍ତମାନ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ପ୍ରଥମେ ଆସିଲେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଉଷା ଦେବୀ, ବାସନ୍ତୀ ହେମ୍ବ୍ରମ, ଏଇଭଳି ବରିଷ୍ଠ ନେତା ଅଶୋକ ପଣ୍ଡା ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ଏବଂ ଯାହା ସୂଚନା ରହିଛି, ସେହି ନେତାମାନଙ୍କୁ ଗତକାଲି ଇନଫର୍ମେସନ ବା ସୂଚନା ଦିଆଯାଇଥିଲା ନବୀନ ନିବାସ ଆସି ପହଞ୍ଚିବା ପାଇଁ। ଏବଂ ଯାହା ଗୋଟିଏ ବଡ଼ ସୂଚନା ଆସୁଛି, ବରିଷ୍ଠ ନେତାଙ୍କୁ ନେଇ ନବୀନ ନିବାସରେ ଗୋଟିଏ ବୈଠକ ଚାଲିଛି ଏବଂ ଗୋଟିଏ ବଡ଼ ନିଷ୍ପତ୍ତି ହେଇପାରେ ବୋଲି ଯାହା ବିଜୁ ଜନତା ଦଳ ଅନ୍ଦର ମହଲରୁ ସୂଚନା ଆସୁଛି ଯେ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି ମାନ୍ୟବର ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ବରିଷ୍ଠ ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯେଉଁ ନେତାଙ୍କୁ ଗତକାଲି ଇନଫର୍ମେସନ ଦିଆଯାଇଥିଲା, ସେ ନେତା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ 9:30ରୁ ବୈଠକ ଚାଲିଛି। ବୈଠକ ପରେ ଗୋଟିଏ ବଡ଼ ନିଷ୍ପତ୍ତି ହେଇପାରେ। ଏବଂ ଯାହା ନବୀନ ନିବାସରୁ ଗୋଟିଏ ସୂଚନା ଆସୁଛି, ଗୋଟିଏ ବଡ଼ ମିଶ୍ରଣ ପର୍ବ ଆୟୋଜନ କରାଯାଉଛି, ଅର୍ଥାତ୍ ଗୋଟିଏ ମିଶ୍ରଣ ପର୍ବ ରହିଛି ବୋଲି ଯେଉଁ କଥା।
କୁହାଯାଉଛି। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଗୋଟିଏ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରାଯାଉଛି। ଚର୍ଚ୍ଚା ହେଉଛି 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନକୁ ନେଇ। ଭିକେ ପାଣ୍ଡିଆନ ରାଜନୀତିକୁ ପ୍ରବେଶ କରିବେ କି, ଯାହାକୁ ନେଇ ଗୋଟିଏ ବଡ଼ ଧରଣର ଚର୍ଚ୍ଚା କରାଯାଉଛି। ଏଇଥିପାଇଁ ଆପଣ ଜାଣିଥିବେ ଯେ ଅକ୍ଟୋବର 23 ତାରିଖରେ ଭିକେ ପାଣ୍ଡିଆନ ଚାକିରିରୁ ବା ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇଥିଲେ ଏବଂ ଯେଉଁଦିନ ସେ ଭିଆର୍ଏସ୍ ନେଲେ ତା ପରଦିନ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ପାହ୍ୟା ମିଳିଥିଲା ଏବଂ 5T ତା ସହିତ ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ସମ୍ଭାଳୁଛନ୍ତି। ଏବଂ ଆଜି ଯାହା କାର୍ଯ୍ୟକ୍ରମ ଥିଲା ଯେ 5T ସଚିବ ପୁରୀ ଯାଇଥିଲେ ସକାଳେ 5ଟାରେ, ସେଠି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଗୋଟିଏ ସମୀକ୍ଷା କରିଥିଲେ ଯେ ପୁରୀ ପ୍ରୋଜେକ୍ଟ ଯେଉଁ ପରିକ୍ରମା ପ୍ରୋଜେକ୍ଟ ଚାଲିଛି, ତାହାକୁ ଯେଉଁ ଡେଡଲାଇନ୍ ଦିଆଯାଇଛି ଡିସେମ୍ବର ଭିତରେ ସାରିବା ପାଇଁ, ସେ ପ୍ରୋଜେକ୍ଟର ମଧ୍ୟ ସମୀକ୍ଷା କରିଥିଲେ। ତାପରେ ସିଧାସଳଖ ମଧ୍ୟ ନବୀନ ନିବାସ ଆସିଛନ୍ତି। ଏହାର ଭିତରେ ଅନେକ ବରିଷ୍ଠ ନେତା ମଧ୍ୟ ପହଞ୍ଚୁଛନ୍ତି। ଗୋଟିଏ କଥା କୁହାଯାଉଛି, ଯେହେତୁ ଆଗକୁ 2024 ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ବିଜୁ ଜନତା ଦଳ ପ୍ରସ୍ତୁତ। ଆଗକୁ ପ୍ରତିଷ୍ଠା ଦିବସ ରହିଛି, କେମିତି ଦଳ ପ୍ରତିଷ୍ଠା ଦିବସକୁ ବ୍ୟାପକ ଆୟୋଜନ କରିବ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କେମିତି ସଫଳତାର ସହିତ ଆୟୋଜନ ହେବ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସକୁ, ସେ ସଂକ୍ରାନ୍ତରେ ଆଲୋଚନା ଚାଲିଛି। ତା ସହିତ ଆଉ ଗୋଟିଏ ସୂଚନା, ଯେଉଁ କଥା ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି ଯେ ଗୋଟିଏ ବଡ଼ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନେଇପାରନ୍ତି। ଅର୍ଥାତ୍ ଯେଉଁ ମିଶ୍ରଣ ପର୍ବ କଥା କୁହାଯାଉଛି ବା ସୂଚନା ଆସୁଛି, କିଏ ମିଶିବେ, କ'ଣ ମିଶିବେ, ସେ ନେଇ ବିସ୍ତୃତ ଭାବେ ସୂଚନା ଦିଆଯାଇନି। ଏହାର ଭିତରେ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ନେତା ଆସୁଛନ୍ତି, ବର୍ତ୍ତମାନ ନବୀନ ନିବାସକୁ ଯାଉଛନ୍ତି। ନବୀନ ନିବାସରେ ବୈଠକ ଚାଲୁଛି। ନବୀନ ପଟ୍ଟନାୟକ ସହିତ ବରିଷ୍ଠ ନେତା ମଧ୍ୟ ଆଲୋଚନା କରୁଛନ୍ତି। ପ୍ରଥମେ ଆପଣ ଦେଖନ୍ତୁ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗଲେ, ତାପରେ ମନ୍ତ୍ରୀ ପ୍ରତାପ ଦେବ ଗଲେ, ତାପରେ ପ୍ରଣବ ବଳବନ୍ତରାୟ ଗଲେ, ଅରୁଣ ସାହୁ ଯାଇଛନ୍ତି, ସଞ୍ଜୟ ଦାସ ବର୍ମା ଯାଇଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଯାଇଛନ୍ତି, ବାସନ୍ତୀ ହେମ୍ବ୍ରମ ଯାଇଛନ୍ତି, ଅଶୋକ ପଣ୍ଡା ଯାଇଛନ୍ତି। ଏଇଭଳି ବରିଷ୍ଠ ନେତା ମଧ୍ୟ ବର୍ତ୍ତମାନ ନବୀନ ନିବାସରେ ଭିଡ଼ ଦେଖିବା ପାଇଁ ମିଳିଛି। ସେଇ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ବିନୟ ଆପଣ ଦେଖିବେ। ଇଏ ହେଉଛି ନବୀନ ନିବାସ ବାହାରର ଦୃଶ୍ୟ, କୋଉଭଳି ଭାବରେ ଗୋଟିଏ ହଲଚଲ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯେ ସୂଚନା ଆସୁଛି ଗୋଟିଏ ମିଶ୍ରଣ ପର୍ବ କଥା କୁହାଯାଉଛି। ତେଣୁ ଏସବୁ ଭିତରେ ସମସ୍ତଙ୍କ ନଜର ଏବଂ ଗତ କିଛି ଦିନ ହେଲା ଆପଣ ଜାଣୁଥିବେ ଯେ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ବିଜୁ ଜନତା ଦଳରେ ସାମିଲ ହେଇପାରନ୍ତି ବୋଲି ଯାହା ସବୁ କୁହାଯାଉଛି। କିନ୍ତୁ ବିଧିବଦ୍ଧ ଭାବେ ନେଇ କୌଣସି ନେତା ବା ଦଳର ସୁପ୍ରିମୋ ବା ବିଜୁ ଜନତା ଦଳର ବରିଷ୍ଠ ନେତା ଏ ସଂକ୍ରାନ୍ତରେ କିଛି କହିନାହାନ୍ତି। ଅପେକ୍ଷା କରିବା ଏବଂ 10ଟା ପରେ ଯାହା ସୂଚନା ଆସୁଛି 10ଟା 15 ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଉଛି। ଏବଂ ଏସବୁ ଭିତରେ ଆପଣ ଜାଣିଥିବେ 5T ଅଧ୍ୟକ୍ଷଙ୍କୁ ନେଇ ଏଇଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ତାଙ୍କର ବିଜୁ ଜନତା ଦଳରେ ମିଶିବା ନେଇ ଗୋଟିଏ ଚର୍ଚ୍ଚା ହେଉଛି ବିଜେଡି ଅନ୍ଦର ମହଲରେ। ଏବଂ ଆପଣଙ୍କୁ ଯେଉଁ ସୂଚନା ଦେଉଥିଲି ଯେ ଅକ୍ଟୋବର 23ରେ ସେ ଚାକିରିରୁ ଅବସର ନେଇଥିଲେ, ତାପରେ କ୍ୟାବିନେଟ୍ ପାୟା ଏବଂ 5-2କୁ ଆପଣ ଭିକେ ପାଣ୍ଡିଆନକୁ ନେଇ ଆପଣ ଯଦି ଆଲୋଚନା କରିବେ ଏବଂ 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ, 2002ରେ ସେ ଧର୍ମଗଡ଼ର ଏଡିଏମ୍ ଭାବେ ଦାୟିତ୍ୱ ନେଲେ ଏବଂ ବହୁତ ଦିନ ଧରି ସେଠି କାମ କଲେ। ତାପରେ ଆପଣ ଦେଖିଥିବେ ମୟୂରଭଞ୍ଜର କଲେକ୍ଟର ଭାବେ ଦାୟିତ୍ୱ ନିର୍ବାହ କଲେ 3 ବର୍ଷ ଧରିକି। ତାପରେ 2007ରୁ 2011 ପର୍ଯ୍ୟନ୍ତ ଗଞ୍ଜାମର କଲେକ୍ଟର ଦାୟିତ୍ୱ ନେଲେ ଏଇ ଯୁବ ଆଇଏଏସ୍ ଅଫିସର। ତାପରେ ଆପଣ ଦେଖିବେ ମେ 2, 2011ରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ନିର୍ବାହ କଲେ ଏବଂ ଆପଣ ଦେଖିଥିବେ 2011ରୁ 2023 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଭାବେ ସେ ଦାୟିତ୍ୱ ନିର୍ବାହ କଲେ।
ନିହାତି ରୂପେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଭିକେ ପାଣ୍ଡିଆନକୁ ନେଇ ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତରେ ସେ ଗୁରୁତ୍ୱପୂର୍ଣ୍ଣ ବୈଠକଟି କ'ଣ ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରାଯିବେ ବୋଲି କୁହାଯାଉଛି, ହୁଏତ ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଆଗରେ ଏ ସମ୍ପର୍କରେ କହିବେ।
ଏବଂ 2019 ପରେ ଯେଉଁ ଗୋଟେ ଇନିସିଏଟିଭ ଆସିଲା।